ଆପଣ ପରିଚୟ ଟିକେ।
ନମସ୍କାର, ମୁଁ ସୁଜିତ ଗୁପ୍ତା, ମ୍ୟାନେଜିଂ ଡାଇରେକ୍ଟର ଅଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର। ଆମେ ଜନତା ମଇଦାନରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ କରୁ, ବଟ୍ ଏଥର କରୁଛୁ furniture, interior and lifestyle expo, ଯେଉଁଟାକି ଟାଉନ୍ କ୍ଲବ୍ ଗ୍ରାଉଣ୍ଡରେ ହେଉଛି। ଏଇଟା ଆପଣଙ୍କର RTO ପଡ଼ିଆ ବି କୁହାହେଉଛି ଡମଣାରେ। ଏଥର ବହୁତ type of furnitures, interior, lifestyle, ବହୁତ ଟାଇପ୍ ଅଫ୍ ଘର ସଜାସଜି ଜିନିଷ ଏଥର ଆମେ ବହୁତ ଆଣିଛୁ। ସେଇଟା ଇଣ୍ଡିଆରୁ ବି ଅଛି, ପ୍ଲସ୍ ଫରେନ୍ରୁ ବି ବହୁତ ସାରା ପ୍ରଡ଼କ୍ଟ ଆସୁଛି ଏଥର, ଯେଉଁଥିରେ କି ଆମେ ଘର ସଜାସଜି କରିପାରିବା କି ବାହାଘର ସିଜନ୍ ଅଛି, ଆମେ ବାହାଘରରେ ବି ବହୁତ ସାରା ଜିନିଷ ପରଚେସ୍ କରିକି ଆମେ ଗୋଟେ ନିଜ ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରିପାରିବା। ତା ବାଦ ଗୋଟେ ଭୁବନେଶ୍ୱର ପାଇଁ ସରପ୍ରାଇଜ୍ ଅଛି। ଭୁବନେଶ୍ୱରରେ ଆମେ ଯେମିତିକି ବହିରେ ପଢ଼ୁଥିଲୁ, ଟିଭିରେ ଦେଖୁଥିଲୁ କି ଗପ ଶୁଣୁଥିଲୁ କି ଗୋଟେ ଜଲପରୀର ଥାଏ, ଜଲପରୀ ବି କିଛି ଜିନିଷ ଥାଏ, ଯେଉଁଟାକି ଆମେ ଏଥର ଜଲପରୀ ଆଣୁଛୁ ପ୍ରଥମ ଥର ଭୁବନେଶ୍ୱରରେ। ତ ଏଇଟା ଫରେନ୍ରୁ କିଛି ତିନି ଚାରିଟା କଣ୍ଟ୍ରିରୁ କିଛି ଝିଅମାନେ ଆସୁଛନ୍ତି। ସେମାନେ ତାଙ୍କର ପାଣି ଭିତରେ ଲାଇଭ୍, ପୁରା ଲାଇଭ୍ ଆକ୍ଟିଭିଟିଜ୍ କରିକି ଜଲପରୀର ଶୋ କରିବେ। ଏଇଟା ପ୍ରଥମ ଥର ଭୁବନେଶ୍ୱରରେ ଆସୁଛି। ଏଇଟା ହେଉଛି ଆପଣଙ୍କର 16ରୁ 26 ଜାନୁଆରୀ କ୍ଲବ୍ ଟାଉନ୍ ଗ୍ରାଉଣ୍ଡରେ, RTO ground ବି କୁହାହେଉଛି ଡମଣାରେ।
ପ୍ରାଇସ୍ କ'ଣ ରହୁଛି? ଏଣ୍ଟ୍ରି ଫି କ'ଣ ରହୁଛି?
ଏଣ୍ଟ୍ରି ଫି ଆର ₹40 ରହୁଛି, ତା ବଦଳରେ ଗିଫ୍ଟ ବି ଅଛି।
ସେ ଜଲପରୀ ଶୋ ଅଛି, ସେ ଇନକ୍ଲୁଡେଡ଼ ତାର ଏଣ୍ଟ୍ରି ଫି ଅଛି ଆଉ ଫ୍ରି ଅଛି?
ନା, ଜଲପରୀ ପାଇଁ ଆମେ ଅଲଗା ଏକ୍ସଟ୍ରା ଟିକେଟ୍ କିଛି ରଖିଛୁ, ଯେହେତୁ ସେଇଟା ବହୁତ କଷ୍ଟଲି ହୁଏ। ଏଇଟା ତା ପାଇଁ ₹100 ଗୋଟେ ଏଣ୍ଟ୍ରି ଟିକେଟ୍ ରଖିଛୁ, ଯେଉଁଟାକି ମିନିମମ୍ ଅଛି।
ଆକ୍ଚୁଆଲି ଜଲପରି ଶୋଟା ଯେଉଁ ଆପଣଙ୍କର ରହୁଛି, ସେଟା that is a part of ଆପଣଙ୍କର ଲାଇଫଷ୍ଟାଇଲ୍ ଏକ୍ସପୋ ଯେଉଁଟା ରହୁଛି, ତାର ପାର୍ଟ ଅଛି। ମେନ୍ ରହୁଛି ଆପଣଙ୍କର ଇଣ୍ଟେରିୟର, ଆମର ଯେଉଁ ଫର୍ଣ୍ଣିଚର, ଇଣ୍ଟେରିୟର, ଲାଇଫଷ୍ଟାଇଲ୍, ସେଇ ଏକ୍ସପୋଟା ହେଉଛି ମେନ୍। ଆପାର୍ଟ ଫ୍ରମ୍ that, ସେଇଟା ଗୋଟେ ଅମ୍ୟୁଜମେଣ୍ଟ ପାଇଁକା ଆମେ ଆଣିଛୁ। Again, that ticket and everything will go to the organizer, ଯେଉଁମାନେ ତାଙ୍କ ସହିତ ସେଇଟା ନେଇକି ଆସିଛନ୍ତି। ଆଉ ତାଙ୍କୁ ଆସୋସିଏଟ୍ କରିବା ପାଇଁ ଆମକୁ ଇଣ୍ଡିଆର ଡିଫରେଣ୍ଟ ପାର୍ଟକୁ ଯିବାକୁ ପଡ଼ିଥିଲା। ସେମାନେ ଏଇଠିକାର ନୁହନ୍ତି, ତାଙ୍କୁ ଆଣିବାକୁ ପଡ଼ିଛି। ଆଉ ସେମାନେ ବି ବାହାର ଦେଶ ବାହାରରୁ ଯେଉଁ ତାଙ୍କର ଜଲପରୀମାନେ ଅଛନ୍ତି, ତାଙ୍କୁ ନେଇକି ଆସିଛନ୍ତି। ତ ଅଗେନ୍ ସେଇଟା ତାଙ୍କର କମ୍ପ୍ଲିଟଲି ଡିଫରେଣ୍ଟ ଜୋନ୍ ରହିବ, ଡିଫରେଣ୍ଟ ଏକ୍ସପିରିଏନ୍ସ ପାଇଁ, ଯାହାକୁ ଗୋଟେ ଆମ୍ୟୁଜମେଣ୍ଟ ଜିନିଷ ରହିବ, ଯେଉଁଟା ଆମେ ଯେତେବେଳେ ଯାଉଛେ, କେଉଁ ବି ମେଳାକୁ ଯାଉଛେ, ଗୋଟେ ଏକ୍ସଟ୍ରା ଆମ୍ୟୁଜମେଣ୍ଟ ପାଇଁ ତାଙ୍କୁ ଏକ୍ସଟ୍ରା ପେ କରୁଛେ, ସେମିତି ତାଙ୍କର ପେମେଣ୍ଟ ରହିବ। Thank you.
Thank you.